ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର ଚନ୍ଦ୍ର ମହାପାତ୍ର ଅପରାହ୍ନରେ ସତ୍ୟବାଦୀ ଗସ୍ତରେ ଆସିଥିଲେ। ପଟ୍ଟନାୟିକା ଛକ ନିକଟରେ ନିର୍ମାଣାଧୀନ ଅଭ୍ୟର୍ଥନା ଓ ସୂଚନା କେନ୍ଦ୍ର ପରିଦର୍ଶନ କରିଥିଲେ। ଉତ୍କଳମଣିଙ୍କ ଜନ୍ମପୀଠ ସୁଆଣ୍ଡଠାରେ ନିର୍ମାଣାଧୀନ ଗ୍ରାମର ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ଲୋକନାଥ ଦେବଙ୍କ ମନ୍ଦିର, ଉତ୍କଳମଣିଙ୍କ ଷଠିଘର, କୁଳଦେବତା ରାଧାବିନୋଦ ବିହାରୀଙ୍କ ମନ୍ଦିର, ସଂଗ୍ରହାଳୟ, ପ୍ରମୋଦ ଉଦ୍ୟାନ, ପୁଷ୍କରଣୀ ଓ ଓଡ଼ିଶାର ସର୍ବୋଚ୍ଚ 15 ଫୁଟ ଉଚ୍ଚତା ବିଶିଷ୍ଟ ଉତ୍କଳମଣିଙ୍କ ପ୍ରତିମୂର୍ତ୍ତି ସ୍ଥାପନା ସ୍ଥଳ ପରିଦର୍ଶନ କରିଥିଲେ। ଆସନ୍ତା ସାଧାରଣତନ୍ତ୍ର ଦିବସ ଦିନ ଏହି ଉନ୍ନୟନ ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା ବୋଲି ସୂଚନା ପ୍ରଦାନ କରିଥିଲେ।
ଲୋକେଶ୍ୱର ମନ୍ଦିର ସୁଆଣ୍ଡ, ଏଠି ଆମର OBCC କାମ କରୁଛନ୍ତି। ଆଉ ତାରେ ଓମେନ୍ସ, OCM ଆଉ ଟାଟା ଏସବୁ ମିଶିକରି ଏସବୁ କାମ ଚାଲିଛି। ୟା ଭିତରେ ସବୁ ଖଣ୍ଡ ଲାଇଟ୍ ଆସୁଛି ନରଣଗଡ଼ରୁ। ଆଉ ମନ୍ଦିରର ଯେତେ କାମ ହେଉଛି ସବୁ ତଦାରଖ କରୁଛନ୍ତି ଆମର ପିକେବିର, ସିଏ ତାଙ୍କ ଅଣ୍ଡରରେ କାମ ସବୁ ଚାଲିଛି।
ସତ୍ୟବାଦୀ ବକୁଳବନ ପରିସରରେ ନିର୍ମିତ ହୋଇଥିବା ଓଡ଼ିଆ ବିଶ୍ୱବିଦ୍ୟାଳୟ ପରିଦର୍ଶନ କରିଥିଲେ। ଆସନ୍ତା ଏପ୍ରିଲ ମାସ ସୁଦ୍ଧା ଏହି କାର୍ଯ୍ୟ ଶେଷ ହେବ ବୋଲି ସୂଚନା ମଧ୍ୟ ପ୍ରଦାନ କରିଥିଲେ।
OBCC ତରଫରୁ ବହୁତ ଫାଷ୍ଟ କାମ ଚାଲିଛି ୱାର୍କସ୍ ଡିପାର୍ଟମେଣ୍ଟର ଏବଂ ଏଇଟା ଡେଭଲପ୍ ହେଲା ପରେ ତାପରେ ମନ୍ଦିରର ମଧ୍ୟ ଇଣ୍ଟିଗ୍ରେଟେଡ୍ ଡେଭଲପମେଣ୍ଟ ପାଇଁ ବକୁଳବନ ଏବଂ ଟେମ୍ପଲର ଯାହା ଯାହା ସୁବିଧା ଦରକାର, ତା ପାଇଁ ମଧ୍ୟ ଗୋଟେ ପ୍ରୋଜେକ୍ଟ ତିଆରି କରାହେଇଛି। ତା ଛଡ଼ା ସାକ୍ଷୀଗୋପାଳ ମନ୍ଦିରର ଯାହା ଯାହା ରିପେୟାର, ମେଣ୍ଟେନାନ୍ସ, ଏସବୁ ଯାହା ଲାଇଟିଂ ଏସବୁର ଯାହା ଆବଶ୍ୟକତା ଅଛି, ଯେଉଁଟା ସେବାୟତମାନେ କହିଲେ, ସେସବୁ ଆମେ ଇମିଡ଼ିଏଟଲି ଟେକଅପ୍ କରିବୁ।
ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ମହାପାତ୍ର ସାକ୍ଷୀଗୋପାଳ ମନ୍ଦିର ପରିଦର୍ଶନ କରିଥିଲେ। ଖୁବ୍ ଶୀଘ୍ର ସାକ୍ଷୀଗୋପାଳ ମନ୍ଦିର ଓ ବକୁଳବନର ଉନ୍ନୟନ କରାଯିବ। ସାକ୍ଷୀଗୋପାଳ ବଜାରରେ ଓଭରବ୍ରିଜ୍ ନିର୍ମାଣ କରାଯିବ। ମନ୍ଦିର ବାଇପାସ୍ ରାସ୍ତା ସମ୍ପ୍ରସାରଣ କରାଯିବ ବୋଲି ପ୍ରକାଶ କରିଥିଲେ। ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।